ଇରାନ ଉପରେ ଟ୍ରମ୍ପ ଖୁସ୍, କହିଲେ ଥାଙ୍କ ୟୁ ଇରାନ। ହେଲେ ଏମିତି କାହିଁକି କହିଲେ ଟ୍ରମ୍ପ? ତେବେ ଏଠି କହି ରଖୁଛୁ, ଯେଉଁ ଇରାନକୁ ନେଇ ଆମେରିକା ଚିଇଁକି ଉଠିଛି, ଏତେ ତିକ୍ତତା ଉପୁଜିଛି, କିନ୍ତୁ ହଠାତ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ହେଉଛି। ଏଭଳି ମନ୍ତବ୍ୟ କାହିଁକି ଟ୍ରମ୍ପ ଦେଲେ, ଏହାର କାରଣ କଣ? ତେବେ ଏଠି କହି ରଖୁଛୁ ଯେ ଏହା ଚର୍ଚ୍ଚା ହେଉଛି କୁଆଡେ ଟ୍ରମ୍ପଙ୍କ ଚାପରେ ତେହେରାନ। ଟ୍ରମ୍ପଙ୍କ ଧମକ ପରେ ଭୟରେ 800 ଲୋକଙ୍କ ଫାଶୀକୁ ଅଟକାଇ ଦେଇଛନ୍ତି ଇରାନୀ କର୍ତ୍ତୃପକ୍ଷ। ତେବେ ଏମିତି କିଛି ପୋଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି Donald Trump. Truth social media ପ୍ଲାଟଫର୍ମରେ ଏମିତି କିଛି ପୋଷ୍ଟ କରି ଟ୍ରମ୍ପ କହିଛନ୍ତି ଯେ ଇରାନୀ କର୍ତ୍ତୃପକ୍ଷ ଗୋଟିଏ ଦିନ ପୂର୍ବରୁ ହେବାକୁ ଥିବା ଫାଶୀକୁ ବାତିଲ କରିଛନ୍ତି। ମୁଁ ଏହି କଥାକୁ ବହୁତ ସମ୍ମାନ କରେ ଯେ ଗତକାଲି ହେବାକୁ ଥିବା 800ରୁ ଅଧିକ ଫାଶୀ ଇରାନର ନେତୃତ୍ୱ ଦ୍ୱାରା ବାତିଲ କରାଯାଇଛି। ଏଥିପାଇଁ ମୁଁ ଇରାନକୁ ଧନ୍ୟବାଦ ବା ଥାଙ୍କ ୟୁ ଦେଉଛି। ତେବେ ଇରାନ ସଙ୍କଟ ମଧ୍ୟରେ ପୂର୍ବରୁ ହ୍ୱାଇଟ୍ ହାଉସ୍ କହିଥିଲା ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚାପ ପରେ ଇରାନ 800 ଜଣ ଲୋକଙ୍କ ମୃତ୍ୟୁଦଣ୍ଡକୁ ସ୍ଥଗିତ ରଖିଛି। ଆମେରିକା ତେହେରାନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଖୋଲା ରହିଛି। ମାନବାଧିକାର ଗୋଷ୍ଠୀ ଅନୁଯାୟୀ ସରକାର ବିରୋଧୀ ପ୍ରତିବାଦ ଉପରେ ତେହେରାନ ହିଂସାତ୍ମକ କାର୍ଯ୍ୟାନୁଷ୍ଠାନରେ ଏ ପର୍ଯ୍ୟନ୍ତ 2600ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ତେବେ ହ୍ୱାଇଟ୍ ହାଉସର ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ କହିଛନ୍ତି ଯେ ହ୍ୱାଇଟ୍ ହାଉସ୍ ପକ୍ଷରୁ ପ୍ରଦର୍ଶନକାରୀଙ୍କ ଉପରେ ହିଂସାତ୍ମକ କାର୍ଯ୍ୟାନୁଷ୍ଠାନ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ ପ୍ରାୟ 5 ଜଣ ଇରାନୀ ଅଧିକାରୀଙ୍କ ଉପରେ ଆମେରିକା ନୂଆ କଟକଣା ଲାଗୁ କରିବାର କିଛି ଘଣ୍ଟା ପରେ ଆଉ ଏଭଳି ଖବର ସାମ୍ନାକୁ ଆସିଛି। ୱାଶିଂଟନ ବିଦେଶୀ ବ୍ୟାଙ୍କରେ ଇରାନୀ ନେତାମାନଙ୍କ ଦ୍ୱାରା କରାଯାଇଥିବା ଆର୍ଥିକ କାରବାର ଉପରେ ନଜର ରଖିବା ପାଇଁ ମଧ୍ୟ ପଦକ୍ଷେପ ନେଇଛି, ଯାହାଫଳରେ ଜାରି ଶାନ୍ତି ମଧ୍ୟରେ ତେହେରାନ ଉପରେ ଚାପ ବୃଦ୍ଧି ପାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଇରାନୀ ପ୍ରତିବାଦକାରୀ ଏରଫାନ ସୋଲତାନୀଙ୍କୁ ଅଟକ ରଖିବା ପରେ ତୁରନ୍ତ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଇରାନ ମଧ୍ୟ ମୃତ୍ୟୁଦଣ୍ଡ ଯୋଜନାକୁ ଅସ୍ୱୀକାର କରିଛି। ଇରାନୀ ବୈଦେଶିକ ମନ୍ତ୍ରୀ ଆବାସ ଆରାଗତି ମଧ୍ୟ ପ୍ରତିବାଦ ସହିତ ଜଡ଼ିତ ମୃତ୍ୟୁଦଣ୍ଡ ହେବାକୁ ଚାହୁଁଥିବା କଥାକୁ ଅସ୍ୱୀକାର କରିଛନ୍ତି। ମୃତ୍ୟୁଦଣ୍ଡ ପାଇଁ କୌଣସି ଯୋଜନା ନାହିଁ, ଏପରି ଦଣ୍ଡ ପ୍ରଶ୍ନ ବାହାରେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।